ଧନ, ମୁଁ ଭାଇଙ୍କ ପାଖରେ ପହଞ୍ଚିଗଲି। ହଁ, ତମେ ଖାଇକି ଶୋଇପଡ଼, ମୁଁ ତୁମକୁ ପରେ କଲ୍ କରିବି। ହଉ ତାହେଲେ, ବାଏ।
ଆବେ, ତୁ ସେଇ ପିଲା ନା ବେ ଯିଏ ମୋ ଭଉଣୀ ପଛରେ ପଡିଛି? ଜାଣିଛୁ ମୁଁ କିଏ? ମୁଁ ଚମ୍ପତି ରାୟର ସାନ ପୁଅ।
ଆବେ, ତୁ ଯିଏ ବି ହେଇତା, ମୋ ପଛରେ ମୋ ଭାଇ ଅଛି। ହ୍ୟାଲୋ, ହ୍ୟାଲୋ ଭାଇ, ତମେ କୋଉଠି ଅଛ ଭାଇ? ମୋତେ ରକ୍ଷା କର ଭାଇ, ମୋ ପଛରେ କିଛି ଗୁଣ୍ଡା ପଡ଼ିଛନ୍ତି ଭାଇ। ଆସ ଭାଇ, ଆସ।
ଆରେ ଚଙ୍ଗୁ, ଏ ନୂଆ ଚିଡ଼ିଆଟା କିଏ କିରେ?
ଦାଦା, ଏଟା ପା ସନି ଲିଓନ, ଅଣ୍ଟାକୁ ହଲେଇ ହଲେଇ ମସ୍ତ ଡ୍ୟାନ୍ସ କରେ।
ଦେଖିଆ, ଆରେ ବାह!
ଗୋଟେ କଥା ଜାଣିଛ ନା?
ବଦମାସଟା। ଆରେ ମଙ୍ଗୁ, ଆର କଣ ହେଇଛି?
ଦାଦା, ଇଏ ପା ତମଠୁ ଲକ୍ଷେ ଟଙ୍କା ଧାର ନେଇଥିଲା।
କଣ ପାଇଁ ରେ?
ଦାଦା, ବିଜନେସ୍ କରିବା ପାଇଁ ନେଇଥିଲା, ସୁଝି ପାରିଲାନି, ଶଳାଟାକୁ ଆମେ ଉଠେଇ ଆଣିଲୁ। ଦାଦା, ୟାର ଏବେ କଣ କରିବା?
ଯାହା କରିବ ମୋ ବଡ ପୁଅ କରିବ। ଡାନି।
ହଁ ନାଡ଼ି, କଣ ହେଇଛି? କିଛି କରିବା ଦରକାର ନାହିଁ, ବୁଝିଗଲି।
ହ୍ୟାଲୋ ଜେନି ଭାଇ।
ହଁ ଛୋଟେ।
ଯୋଉ ପିଲା ଆମ ଭଉଣୀ ପଛରେ ପଡ଼ିଥିଲା, ତାକୁ ଆମ କବ୍ଜାରେ ଆଣି ଆସିଛୁ।
ଛୋଟେ, ଛୋଟେ, ତୋର ଏମିତି ଅବସ୍ଥା କିଏ କଲା ଛୋଟେ?
ତୁ ଆସିଗଲୁ ଭାଇ, ମୋର ଏବେ ଆଉ କିଛି ହେବନି ଭାଇ। ଭାଇ,
ତୁ ଜମା ବି ଟେନସନ ନେନି। ତୋର ଯିଏ ଏପରି ଅବସ୍ଥା କରିଛି, ମୁଁ ତାକୁ ଛାଡ଼ିବିନି, ଜମା ବି ଛାଡ଼ିବିନି।
ଭାଇ, ତା ଭାଇ ତାକୁ।
ହ୍ୟାଲୋ ବାପା, ହ୍ୟାଲୋ ବାପା, ହ୍ୟାଲୋ ବାପା, ସେ ଆମ ଛୋଟକୁ ମାରିଦେଇଛି, ଜଲ୍ଦି ଆସ।
ସାବାସ ବେଟା।
ବାପା, ସବୁ ତମରି କମାଲ।